ଜୟ ଯୀଶୁ।
ଯୀଶୁ।
Hallelujah.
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 ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବରେ ପୁନରୁତ୍ଥିତ ହୋଇଅଛନ୍ତି। Hallelujah.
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 ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଜି ବହୁତ ଖୁସି ଅଟୁ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ଆପଣମାନଙ୍କର ଚେହେରାରେ ବର୍ତ୍ତମାନ ଖୁସିର ଲହରୀ ଦେଖିବାକୁ ପାଉଅଛି।
Praise the Lord.
Hallelujah. ଆଉ ଆପଣମାନେ ଖୁସି ଅଟନ୍ତି, ମୁଁ ଖୁସି ଅଟେ। ସାରା ପୃଥିବୀ ଆଜି ବହୁତ ଖୁସି ଅଟେ, କାରଣ ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସମାଧିରେ ନାହାନ୍ତି। ସେ ସମାଧିରୁ ପୁନରୁତ୍ଥିତ ହୋଇଅଛନ୍ତି ଆଉ ସେ ପୁନର୍ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଆଉ କୌଣସି ମୃତ୍ୟୁ ଗ୍ରାସ କରିପାରିବ ନାହିଁ, କାରଣ ସେ ମୃତ୍ୟୁକୁ ଜୟ କରିଛନ୍ତି। ହାଲେଲୁୟା।
Hallelujah.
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 ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଯନ୍ତ୍ରଣା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଏବଂ ସମାଧିସ୍ଥ ପୂର୍ବରୁ ସେ ସେଇ ସମସ୍ତ ବିଷୟ ପ୍ରକାଶ କରିଥିଲେ କି ସେ ଈଶ୍ୱରଙ୍କର ପୁତ୍ର, ସେ ଲୋକମାନଙ୍କ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ, ସାରା ଜଗତର ପାପକୁ କ୍ଷମା କରିବା ନିମନ୍ତେ ଏହି ପୃଥିବୀକୁ ଆସିଥିଲେ। ଆଉ ସେ ଆମମାନଙ୍କର ସମସ୍ତ ପାପ ପାଇଁ ନିଜକୁ ସେଇ କ୍ରୁଶରେ ଚଢ଼େଇଲେ। ଆଉ ସେ ପିତାଙ୍କର ଇଚ୍ଛାକୁ ପାଳନ କରି, ସେ ପିତା ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରି ଆମମାନଙ୍କୁ ସମସ୍ତଙ୍କୁ ଏବଂ ସାରା ଜଗତର ପାପକୁ ସେ ଦୂର କରି ନିଜର ଜୀବନକୁ ଉତ୍ସର୍ଗ କଲେ। ଏବଂ ସେ କହିଥିଲେ, ସେ ପାପୀମାନଙ୍କ ହସ୍ତରେ ସମର୍ପିତ ହେବେ, ତାଡ଼ନା ପାଇବେ, ଦୁଃଖ ପାଇବେ, କଷ୍ଟ ପାଇବେ ଏବଂ ତାଙ୍କୁ ମାରି ଦିଆଯିବ କ୍ରୁଶରେ ଏବଂ ସେ ସମାଧିସ୍ଥ ହେବେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ତାହା ହେଉଛି ଆଜି ଦିବସ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମୃତ୍ୟୁକୁ ଛିନ୍ନ କରି ସେ ମୃତ୍ୟୁକୁ ଜୟ କରିଅଛନ୍ତି ଏବଂ ସମାଧିରୁ ସେ ପୁନରୁତ୍ଥିତ ହୋଇଅଛନ୍ତି। ହାଲେଲୁୟା।
Hallelujah.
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 ଆମେ ସମସ୍ତେ ବିଶ୍ୱାସ କରୁଅଛୁ, ଆମମାନଙ୍କର ସେହି ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗକୁ ପୁନରୁତ୍ଥିତ ହୋଇଅଛନ୍ତି। ସେ ମୃତ୍ୟୁକୁ ଜୟ କରିଅଛନ୍ତି ଆଉ ମୃତ୍ୟୁ ତାହାକୁ କେବେ ଗ୍ରାସ କରିପାରିବ ନାହିଁ। ଆଜିର ଏହି ଉଜାଗର ରାତ୍ରରେ ଆମ୍ଭେମାନେ ଏକତ୍ରିତ ହେଇଅଛୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ହୃଦୟରେ ଅନୁଭବ କରିବା ପାଇଁ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ପରିବାରକୁ ନେବା ପାଇଁ ଏବଂ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ଆତ୍ମାରେ ସ୍ଥାନ ଦେବା ନିମନ୍ତେ, ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ଆମେମାନେ ଏକତ୍ରିତ ହେଇଅଛୁ। ଆଉ ବାସ୍ତବରେ ଆମେ ତାହା ଠିକ କରିଅଛୁ, କାରଣ ଆମେ ବିଶ୍ୱାସ କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଏବଂ ସେ ପୁନରୁତ୍ଥିତ ହୋଇଅଛନ୍ତି ଏବଂ ସେ ଆମମାନଙ୍କର ଗହଣରେ ଅଛନ୍ତି। ପୁନରୁତ୍ଥିତ ଯୀଶୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କଲେ ଏବଂ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତଙ୍କୁ କ୍ଷମା କରିଅଛନ୍ତି ଏବଂ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆଜିର ଏହି ଦିବସରେ, ଏହି ଉଜାଗର ରାତ୍ରରେ ଆମ୍ଭେମାନେ ଦେଖିବାକୁ ପାଉଛୁ ଗୋଟିଏ ବଡ଼ କ୍ୟାଣ୍ଡଲ, ମହମବତୀ ଆମମାନଙ୍କର ସମ୍ମୁଖରେ ଜଳୁଅଛି। ଏବେ ତାହା ଆମେ ସେଇ ନବ ଅଗ୍ନିରୁ ଆମେ ତାହାକୁ ଉଜ୍ଜଳ କରିଅଛୁ କିମ୍ବା ଲାଇଟ୍ କରିଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି, ସେ ହେଉଛନ୍ତି ଆଲୋକ। ସେହି ଆଲୋକ ସେ ଆମମାନଙ୍କୁ ଦେବା ପାଇଁ ଚାହିଁଲେ ଏବଂ ସେହି ଆଲୋକର ପ୍ରତୀକ ହେଉଛି ଏଇ ମହମବତୀ। ଆଜି ଆମେମାନେ ଦେଖୁଅଛୁ ଆମମାନଙ୍କ ସମ୍ମୁଖରେ। ଏହି ମହମବତୀରେ ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଲୋକକୁ ଅନୁଭବ କରୁଅଛୁ। ଯଦି ଆମେମାନେ ସମସ୍ତ ଏହି ଲାଇଟକୁ ଅଫ୍ କରିବା, ତେବେ ଆମେ ଦେଖିବା କି ଏହି ମହମବତୀ ସେହି ଅନ୍ଧକାରକୁ ଦୂର କରିଦିଏ। ଠିକ ସେହିଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମୃତ୍ୟୁର ଅନ୍ଧକାରକୁ ଦୂର କଲେ। ମୃତ୍ୟୁର ଆଉ ଶକ୍ତି ନାହିଁ। ଏବଂ ଆମେ ମଧ୍ୟ ବିଶ୍ୱାସ କରୁଅଛୁ, ଯେ ପ୍ରଭୁଙ୍କ ଠାରେ ବିଶ୍ୱାସ କରେ, ଖ୍ରୀଷ୍ଟଙ୍କ ଠାରେ, ସେ କେବେ ହେଲେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ କରିବ। ତାହା ଆମେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 3 ପଦରେ ଆମେ ପଢିଥାଉ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରିବ। ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଗ୍ରହଣ କରିବା ପାଇଁ, ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ଆମେମାନେ ଏହି ଉଜାଗର ରାତ୍ରିରେ ସମବେତ ହେଇଅଛୁ। ଏବଂ ଆଜିର ଦିନରେ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରୁଅଛୁ ଆମମାନଙ୍କର ଦୀକ୍ଷା ସ୍ନାନ ବିଷୟରେ ମଧ୍ୟ। ଆଜିର ଏହି ଉଜାଗର ରାତ୍ରିରେ ମଧ୍ୟ ଆମେ ଆମମାନଙ୍କର ସେହି ଦୀକ୍ଷା ସ୍ନାନ ଯେଉଁ ଆମେ ଗ୍ରହଣ କରିଅଛୁ, ସେହି ବିଷୟରେ ମଧ୍ୟ ଆମେମାନେ ଆଜି ଆଲୋକପାତ କରୁଅଛୁ। ଦ୍ୱିତୀୟ ପଠନରେ ଆଜି ଆମେ ଶୁଣିବାକୁ ପାଇଅଛୁ, ଯେଉଁମାନେ ଦୀକ୍ଷା ସ୍ନାନରେ ଦୀକ୍ଷିତ ହେଇଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିଅଛନ୍ତି। ଆଉ ଯେତେବେଳେ ଆମେମାନେ ସେହି ଜଳରେ ଦୀକ୍ଷିତ ହେଉଛୁ, ସେହି ସମୟରେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରୁଅଛୁ। ଯେତେବେଳେ ଆମେମାନେ ଜଳରୁ ଉନ୍ମୁକ୍ତ ହେଉଛୁ, ସେହି ସମୟରେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେଉଛୁ। ଆମେ ତାହା ବିଶ୍ୱାସ କରୁଅଛୁ। ଆଉ ସାଧୁ ପାଉଲ ମଧ୍ୟ ପ୍ରାଞ୍ଜଳ ଭାବରେ ଦ୍ୱିତୀୟ ପଠନରେ ଆମମାନଙ୍କୁ ବୁଝାନ୍ତି, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୃତ୍ୟୁବରଣ କରିଛୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆମେ ସହଭାଗୀ ହୋଇ ଆମେ ମଧ୍ୟ ପୁନରୁତ୍ଥାନ ହେଇଅଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ କେବେ ମଧ୍ୟ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ କରିବ। ଆମେ ସେହି ଦୀକ୍ଷା ସ୍ନାନରେ ଦୀକ୍ଷିତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ପୁନରୁତ୍ଥିତ ହେଇଅଛୁ। ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେମାନେ ବହୁତ କିଛି ଶୁଣିଅଛୁ କି ପ୍ରଥମେ ଯୋଉ ଲେଖା ହେଇଥିଲା ବାଇବେଲରେ, ସେଟା କୋଉ ବିଷୟରେ ଲେଖା ହେଇଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆପଣମାନେ କହିପାରିବେ? ପ୍ରଥମ ସୁସମାଚାର ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣରୁ ଉତ୍ଥିତ ଦିବସ ପ୍ରଥମେ ଲେଖାଯାଇଥିଲା। ଏବଂ ଶିଷ୍ୟମାନେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିଲେ, ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣିପାରିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଥିଲେ ସେ ଈଶ୍ୱରଙ୍କର ପୁତ୍ର ଏବଂ ଅଲୌକିକ କାର୍ଯ୍ୟ କରି ନିଜର ଶିଷ୍ୟମାନଙ୍କୁ ସେ କହିଥିଲେ କି ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ଆଉ 12 ଜଣ ଶିଷ୍ୟମାନଙ୍କୁ ସେ ଚୁନିଥିଲେ। ଆଉ ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ସେତେ ମାତ୍ରାରେ ତାଙ୍କର ବୃଦ୍ଧି ହେଇନଥିଲା, ସେମାନେ ମଧ୍ୟ ଚିହ୍ନି ପାରିଲେନି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସେତେବେଳେ ସେମାନେ ବିଶ୍ୱାସ କଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବରେ ଈଶ୍ୱରଙ୍କର ପୁତ୍ର ଅଟନ୍ତି ଏବଂ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦୃଷ୍ଟିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଶୈଳୀକୁ ସେମାନେ ଦେଖନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କଣ ବାସ୍ତବରେ ଯେତେବେଳେ ମନୁଷ୍ୟ ରୂପରେ ଥିଲେ, ସେ ଈଶ୍ୱର ଥିଲେ? ହଁ, ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମନୁଷ୍ୟ ଥିଲେ, ସେତେବେଳେ ସେ ଈଶ୍ୱର ଥିଲେ ଏବଂ ମୃତ୍ୟୁ ପରେ ପୁନରୁତ୍ଥିତ ହେଲା ପରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଯୋହନ ତାହାଙ୍କର ସୁସମାଚାରରେ ପ୍ରଥମରେ କହନ୍ତି, ଆଦ୍ୟରେ ବାକ୍ୟ ଥିଲା ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। ଏବଂ ସେହି ବାକ୍ୟ, ଆମେ ଯଦି 1ର 14 ପଦରେ ଦେଖିବା, ସେହି ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଦେହ ଧାରଣ କରି ମନୁଷ୍ୟ ରୂପରେ ସେ ଜନ୍ମଗ୍ରହଣ କଲେ। ଈଶ୍ୱରଙ୍କର ବାକ୍ୟ, ସେ ଈଶ୍ୱର ବାକ୍ୟ ଥିଲେ। ସେହି ବାକ୍ୟ ମନୁଷ୍ୟ ରୂପ ଧାରଣ କରି ଆମମାନଙ୍କ ମଧ୍ୟରେ ବାସ କଲେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମନୁଷ୍ୟ ଥିଲେ, ସେ ଈଶ୍ୱର ଥିଲେ ଏବଂ ଯେତେବେଳେ ମୃତ୍ୟୁ କରି ପୁନରୁତ୍ଥିତ ହେଲେ, ତ ସେ ଈଶ୍ୱର ଅଟନ୍ତି। ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଆମମାନଙ୍କ ହୃଦୟରେ ଗ୍ରହଣ କରିବା ପାଇଁ ଆମମାନେ ଏକତ୍ରିତ ହେଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯାତନା, ତାହାଙ୍କର କଷ୍ଟ, ତାଙ୍କର ମୃତ୍ୟୁ ଏବଂ ସମାଧିସ୍ଥ, ଏହା ଶେଷ ଥିଲା କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ହତ୍ୟା କଲେ, ଯେଉଁମାନେ ବିଦ୍ରୂପ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କଲେ, ସେମାନେ ଚିନ୍ତା କରିଥିଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ତାଙ୍କର ସବୁ କିଛି ସମାପ୍ତ ହେଇଯିବ। ଏହା କଣ ସତ୍ୟ ଥିଲା କି? ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ସମସ୍ତ ଚିନ୍ତାଧାରାକୁ ଛିନ୍ନ କରିଦେଲେ ଆଉ ସେମାନଙ୍କର ଚିନ୍ତାର ବିପରୀତ କାର୍ଯ୍ୟ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ମୃତ୍ୟୁରୁ ଏବଂ ସେ ପୁନରୁତ୍ଥିତ ହୋଇ ତାଙ୍କର ଶତ୍ରୁମାନଙ୍କର ଚିନ୍ତାଧାରାକୁ ବିପରୀତରେ ବଦଳାଇ ଦେଲେ। ଠିକ ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ବହୁତ କଷ୍ଟ ଅଛି, ତାଡ଼ନା ଅଛି, ଆଉ ଆମେ ମଧ୍ୟ ସେହିପରି କଷ୍ଟ ପାଇବା ଏବଂ ମୃତ୍ୟୁବରଣ କରିବା। ତଥାପି ଆମର କଣ ମୃତ୍ୟୁ ଏବଂ କଷ୍ଟ ତାଡ଼ନା ଶେଷ କି? ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯିଏ ବିଶ୍ୱାସ କରେ, ତାହା କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ। ଏହା ଏକ ଆଶାର ଆଲୋକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏହି ପୁନରୁତ୍ଥିତ ଦିବସ ଆଜି ଆମେ ପାଳନ କରୁଅଛୁ। ତାହାଙ୍କର କଷ୍ଟ, ଦୁଃଖ, ଦୁର୍ଦ୍ଦଶା, ତାଡ଼ନା ଏବଂ କଣ୍ଟକ ମୁକୁଟ ତାହାଙ୍କର ମସ୍ତକରେ ଛେଦିତ କରିଦେଲେ ଏବଂ ମୃତ୍ୟୁ ପରେ ସମାଧିସ୍ଥ କରେ, ତାହା ଶେଷ ନଥିଲା। ତାହା ଏକ ଗୌରବମୟ ଜୀବନରେ ପରିଣତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ବିଜୟୀ ପ୍ରାପ୍ତ ହେଲେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ଏହା ଏକ ସନ୍ଦେଶ ଆମମାନଙ୍କ ସମସ୍ତଙ୍କ ପାଇଁ, ସାରା ଜଗତ ପାଇଁ। ଯେ ପ୍ରଭୁଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେମାନେ କେବେ ମଧ୍ୟ ନିରାଶ ହେବେ ନାହିଁ। ତାଙ୍କର କଷ୍ଟ, ତାହାଙ୍କର ଯାତନା ଆଉ ତାହାଙ୍କର ମୃତ୍ୟୁ ଏବଂ ସମାଧିସ୍ଥ କେବେ ମଧ୍ୟ ଶେଷ ନୁହେଁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କରେ ଠାରେ ଦୀକ୍ଷା ସ୍ନାନ ଗ୍ରହଣ କରିଅଛୁ। ସାଧୁ ପାଉଲ ଆଜି କହନ୍ତି ଦ୍ୱିତୀୟ ପଠନରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ଆମମାନେ ଯେତେବେଳେ ଦୀକ୍ଷିତ ହେଲୁ, ସେତେବେଳେ ମୃତ୍ୟୁବରଣ କଲୁ। ଯେତେବେଳେ ଆମେ ଜଳରୁ ଉତ୍ଥିତ ହେଲୁ, ସେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପୁନରୁତ୍ଥିତ ହେଇଅଛୁ ଏବଂ ସେହି ବିଶ୍ୱାସରେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ଆମେମାନେ ମଧ୍ୟ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ପୁନରୁତ୍ଥିତ ହେବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ସାକ୍ଷ୍ୟ ଦିଅନ୍ତି। ଆଜି ସେ ପୁନରୁତ୍ଥିତ ହେଇଅଛନ୍ତି, ସମାଧିରେ ଆଉ ନାହାନ୍ତି। ମୃତ୍ୟୁ ଆଉ ତାହାଙ୍କୁ ଗ୍ରାସ କରିପାରିବ ନାହିଁ, କାରଣ ସେ ଈଶ୍ୱରଙ୍କର ପୁତ୍ର। ସେ ମୃତ୍ୟୁକୁ ସଂହାର କରିଛନ୍ତି ଆଉ ମୃତ୍ୟୁର ଆଉ ଶକ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଏହି ସନ୍ଦେଶ ଦିଅନ୍ତି କି ଆମ୍ଭେମାନେ ମଧ୍ୟ ଆମମାନଙ୍କ ଜୀବନରେ ଏହି ଜଗତରେ ତାହାଙ୍କ ନିମନ୍ତେ କଷ୍ଟ ଦୁଃଖ ପାଇଲେ ମଧ୍ୟ ତାହା ଶେଷ ନୁହେଁ। ଶେଷ ହେଉଛି ଗୌରବମୟ ଜୀବନ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ପିତା ଈଶ୍ୱରଙ୍କ ଠାରେ ରଖିଛନ୍ତି। ସେହି ଦାନ ହେଉଛି ଆମମାନଙ୍କର ଅନନ୍ତ ଜୀବନ। ଆମେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଆମେମାନେ ମଧ୍ୟ ସେହିଭଳି ପୁନରୁତ୍ଥିତ ହେବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ। ବର୍ତ୍ତମାନ ଆସନ୍ତୁ, ଆମେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ହୃଦୟରେ ଗ୍ରହଣ କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା ଏବଂ ସେହି ସମସ୍ତ ବିଷୟ ଗୁଡ଼ିକୁ ମଧ୍ୟ ସ୍ମରଣ କରିବା, ଯେଉଁ ସମୟରେ ଆମେ କଷ୍ଟ ପାଇଅଛୁ ଏବଂ ବିଶ୍ୱାସ ହରାଇଅଛୁ। ସେହି ସମସ୍ତ ବିଷୟ ଗୁଡ଼ିକୁ ଏବେ ସ୍ମରଣ କରିବା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ଏବଂ ସେହି ବିଶ୍ୱାସରେ କି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପୁନରୁଜ୍ଜୀବିତ ହେବା, ଏହା ଆଶା ଆମମାନଙ୍କ ମଧ୍ୟରେ ରହିବା ଆବଶ୍ୟକତା ରହିଛି। ଆଜିର ଏହି ରାତ୍ରର ଉଜାଗର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବ ଆମମାନଙ୍କୁ ଶିକ୍ଷା ଦିଏ କି ଆମମାନଙ୍କର ଜୀବନରେ ମଧ୍ୟ ଆମମାନଙ୍କର ସେଇ କଷ୍ଟ, ଦୁଃଖ, କ୍ଲେଶ ଶେଷ ନୁହେଁ। ଶେଷ ହେଉଛି ଆମମାନଙ୍କର ପୁନରୁତ୍ଥାନ। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଏହି ଉଜାଗରରେ ଆଶୀର୍ବାଦ କରନ୍ତୁ।